ଏଠି ଲକ୍ଷ ଲକ୍ଷ ଟଙ୍କା ଏଠି ଖେଳ ହେଉଥିଲା ଜୁଆ କାଉଣ୍ଟର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ। ଯିଏ ପଇସା ନେଉଥିଲା ସବୁ ମାନେ ଛଡ଼ା ଚାପା ହେଇକି ହଣା ମରା ହେଇ ସବୁ ପଳେଇଲେଣି। ଏବେ ବର୍ତ୍ତମାନ ବରମୁଣ୍ଡାରେ ଖେଳ ଚାଲିଛି।
ଆପଣ ତାଙ୍କ କାଉଣ୍ଟରରେ କାମ କରୁଥିଲେ, ଆପଣଙ୍କୁ ଫେରେଇଲେନି କିଛି?
ମୋତେ କିଛି ଫେରେଇବ କ'ଣ, ଆହୁରି ଓଲଟା ମାଡ଼ ଫେରେଇବ କ'ଣ? ଏବେ ଚାଲିଛି ଏଇଟା ନାଇଁ, ତାଲା ଭାଙ୍ଗିଲେ ଆର ସବୁ କାଗଜ ସବୁ ବାହାରିବ। କାଉଣ୍ଟରରେ ଥିଲି, ମୁଁ ଖେଳୁଥିଲି, ମୁଁ ବି ହଁ, ମୁଁ ଲେବର କାମ କରୁଛି, ଖେଳୁଥିଲି ମୁଁ ହେଲେ।
ପାଇଛନ୍ତି କିଛି ଲାଭ ପାଇଛନ୍ତି?
ମୁଁ ଲାଭ ନାହିଁ, ସାଦି ବର୍ବାଦି।
କେତେ ଟଙ୍କାରେ କ'ଣ ଖେଳ ହେଉଥିଲା?
ମାନେ 10 ଟଙ୍କାରେ 100 ଟଙ୍କା।
10 ଟଙ୍କାରେ 100 ଟଙ୍କା।
ଲକ୍ଷ ଲକ୍ଷ ଖେଳୁଥିଲେ ଏଠି। ପୋଲିସ ପଇସା ନେଉଥିଲା, ପିସାର ବାଲା 100 ଟଙ୍କା ନେଉଥିଲେ, ଚାରିଟା ପିସାରେ ପାଞ୍ଚଟା ପିସାରେ 100 100 ନେଉଥିଲେ। ଏ କ୍ୟାପିଟାଲ ଥାନାର ପିସାରେ ଆଜ୍ଞା। ମୋହନ ମାଝୀ ପୋଷ୍ଟର ଚିରି ଏ ଭିତରେ ରହୁଛି। ଏ ପୋଷ୍ଟର ଗୁଡ଼ା ଗରିବ ଲୋକ ସବୁ ବିକୁଛନ୍ତି 300-400 ଟଙ୍କା।
ଏଠି ଦେଖନ୍ତୁ ଯେ ଲୋକ ବାହାରୁ ଲୋକ ଜାଣିବେ ଯେ ତାଲା ପଡ଼ିଛି, ପରିତ୍ୟକ୍ତ କ୍ୱାର୍ଟର, ଏଠି କେହି ନାହାନ୍ତି। କିନ୍ତୁ ଦେଖନ୍ତୁ, ଏଠି ସକାଳୁ ଲୋକ ଜଳଖିଆ ଖାଇ ଘର ଭଡ଼ା ବାଲା ନିଜ ଚିକେନ କ'ଣ ରୁଟି କଲିଜା କରାଟ ଖାଇକି ସେ ବାହାରି ଗଲେଣି। ଏଠି ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ସରକାରୀ କ୍ୱାର୍ଟରରେ ଯେଉଁ ଗଛ ଲତା ରହିଛି, ସେଠି ଯେଉଁ ଫୁଲ ଫଳ ହେଉଛି, ତାକୁ କିଏ କ'ଣ କରୁଛି ନା ଏଇ ଯେଉଁ ଲୋକମାନେ ଭଡ଼ା ନେଉଛନ୍ତି ସେମାନେ ବ୍ୟବହାର କରୁଛନ୍ତି। ଗୋଟେ ବୃଷଙ୍ଗ ଗଛ ଅଛି।
ମୋହନ ମାଝୀ ପୋଷ୍ଟର ଚିରିରେ ଭିତରେ ରହୁଛି। ମୋହନ ମାଝୀ ପୋଷ୍ଟର ଆଜ୍ଞା, ମୋହନ ମାଝୀ ପୋଷ୍ଟର ଚିରି ଭିତରେ ରହୁଛି। ଏ ପୋଷ୍ଟର ଗୁଡ଼ା ଗରିବ ଲୋକ ସବୁ ବିକୁଛନ୍ତି 300-400 ଟଙ୍କା। ପୋଷ୍ଟର ଏଇଠି ଅଛି, ଦେଖେଇ ଦେଉଛି ଆପଣ।
ତେଣୁ ଦେଖନ୍ତୁ, ଏଠି ବୃଷଙ୍ଗ ଗଛର ପତ୍ର ମଧ୍ୟ ଦହିବରା ପାଇଁ ଦହିବରା ବ୍ୟବସାୟୀଙ୍କୁ ଭଡ଼ାରେ ଦିଆଯାଉଛି। ପଛରେ ଦେଖନ୍ତୁ, ଏଇ ଯେଉଁ ପଣସ ଗଛ ହେଇଛି, ଏ ପଣସ ଗଛରେ ଯାହା ପଣସ ହେଇଛି ସେଗୁଡ଼ିକ ମଧ୍ୟ ସେମାନେ ତୋଳିକି ବିକୁଛନ୍ତି, ଆମ୍ବ ବିକୁଛନ୍ତି। ତେଣୁ ଏଠି ରହିବାର ଅନେକ ଫାଇଦା ମଧ୍ୟ ଅଛି। 2000 3000 ଟଙ୍କା ଦେଲେ ଆପଣଙ୍କର 2000 1500 ଟଙ୍କା ଆଦରୁ ଅସୁଲି ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତାହା ମଧ୍ୟ ଏଠି ଘର ଭଡ଼ା ନେବାର ଗୋଟେ ବ୍ୟବସାୟିକ ଆଙ୍ଗେଲ। ତେଣୁ ବୃଷଙ୍ଗ ପତ୍ର ମିଳିଲା, ପଣସ ମିଳିଲା, ଆମ୍ବ ମିଳିଲା, ଜାମୁ କୋଳି ମିଳିଲା, ଏମିତି ବିଭିନ୍ନ ଜିନିଷ ଯେତେବେଳେ ମିଳିଲା, ତେଣୁ ଜଣେ ଲୋକ 2000 3000 ଟଙ୍କା ଦେଇକି ଏଠି ଘର କାହିଁକି ନ ନେବ? 1500 ଟଙ୍କା ତ ଅସୁଲି ହେଇଗଲା ଏଇଠି। ତେଣୁ ଦେଖନ୍ତୁ କିଭଳି ଗୋରଖ ଧନ୍ଦା ଚାଲିଛି ଆଉ କିଭଳି ଭାବରେ ସିଷ୍ଟମେଟିକାଲି ଏଥିପାଇଁ ଗୋଟେ ଇକୋସିଷ୍ଟମ୍ ତିଆରି କରାଯାଇଛି ଆଉ ଏ ସିଷ୍ଟମଟାକୁ ମ୍ୟାନେଜ୍ କରାଯାଉଛି। ତେଣୁ ସରକାରୀ କ୍ୱାର୍ଟର ଯେଉଁ ଭଡ଼ାରେ ଚାଲିଛି, ଯେଉଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଏ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲେ କିଛି ଲୋକଙ୍କୁ ଫାଇଦା, ଏଠୁ ଘର ଭଡ଼ା ମିଳିଲେ କିଛି ଲୋକଙ୍କୁ ଫାଇଦା, ଏଠୁ ଘର ଭଡ଼ା ଦେଲେ କିଛି ଲୋକଙ୍କୁ ଫାଇଦା। ଆଉ ଯଦି ଏ କ୍ୱାର୍ଟର ରିପେୟାର ହେଇଯିବ, ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଯଦି ଦେଇ ଦିଆଯିବ, ତାହେଲେ ଏସବୁ ଯେଉଁ ଇକୋସିଷ୍ଟମ୍ ତିଆରି ହେଇଛି ସେଗୁଡ଼ିକ ତ ଭାଙ୍ଗିଯିବ ନା। ତେଣୁ ଭୁବନେଶ୍ୱରର ହୃଦୟ।
ଏଇଟା ଗୋଟେ କାଉଣ୍ଟର ଥିଲା ଆଜ୍ଞା।
କୋଉଟା?
ଲଟେରୀ କାଉଣ୍ଟର ଏଇଟା ଲଟେରୀ କାଉଣ୍ଟର, ଜୁଆ କାଉଣ୍ଟର ଥିଲା, ଏ ବନ୍ଦ ଅଛି।
ମାନେ ଆଚ୍ଛା।
ଲଟେରୀ କାଉଣ୍ଟର ଥିଲା, ଏଇଟା ବନ୍ଦ ହେଇଯାଇଛି।
ଦେଖନ୍ତୁ ଭାଇ ସାଂଘାତିକ, ମାନେ ଇଏ ଭାଇଙ୍କ ରିପୋର୍ଟର ହେବାର ଥିଲା। ତେଣୁ ଗୋଟେ କଥା ଦେଖନ୍ତୁ, ଆଜିକାଲି କ୍ରିକେଟରେ ବେଟିଂ କଥା ଆମେ ଶୁଣିଛେ, କ୍ରିକେଟରେ ଜୁଆ ଖେଳ କେମିତି ହେଉଛି ଆମେ ଜାଣିଛେ, କିନ୍ତୁ ଏଠି ଭୁବନେଶ୍ୱରରେ ଆମେ ଦେଖୁଛେ ସରକାରୀ କ୍ୱାର୍ଟରରେ ଆଲିଗେସନ ଆଣୁଛନ୍ତି ଯେ ଭାଇ ଅଭିଯୋଗ କରୁଛନ୍ତି ଯେ ଏଠି ମଧ୍ୟ ଜୁଆ ଖେଳ ଯାଉଥିଲା।
ଏଇଟା ଗୋଟେ ଜୁଆ ଲଟେରୀ କାଉଣ୍ଟର। ଏ ବି ସି ଲଟେରୀ ଖେଳ, ଏ ବି ସି।
କେତେ ଟଙ୍କାରେ କ'ଣ ଖେଳ ହେଉଥିଲା?
ମାନେ 10 ଟଙ୍କାରେ 100 ଟଙ୍କା।
10 ଟଙ୍କାରେ 100 ଟଙ୍କା।
ଲକ୍ଷ ଲକ୍ଷ ଖେଳୁଥିଲେ ଏଠି ଜୁଆ
ଆଚ୍ଛା, ପୋଲିସ ଖବରକୁ
ପୋଲିସ ପଇସା ନେଉଥିଲା, ପିସାର ବାଲା 100 ଟଙ୍କା ନେଉଥିଲେ, ଚାରିଟା ପିସାରେ ପାଞ୍ଚଟା ପିସାରେ 100 100 ନେଉଥିଲେ।
100 100।
ଏ କ୍ୟାପିଟାଲ ଥାନାର ପିସାରେ। 100 100 ଆସି ନେଉଥିଲେ, ଖେଳଟା ବନ୍ଦ ହେଇଗଲା।
ଖେଳଟା କ'ଣ ମାନେ ଯିଏ ପଇସା 100 ଦେବ, ଯଦି ଜିତିଗଲା ତାହେଲେ କେତେ ଟଙ୍କା ପାଇବ?
ସେ ପାଇବ, ଆପଣ ଯଦି 500 ଟଙ୍କା ଦେବେ, 550 ଟଙ୍କା, 5000 ପାଇବେ।
5000 ମାନେ
ସିଙ୍ଗଲ ସିଙ୍ଗଲ ପିକାରେ 5000 ପାଇବେ। ଲୋକ ଲକ୍ଷ ଲକ୍ଷ ଟଙ୍କା ଖେଳିକି ଯାଉଥିଲେ ଏଠି।
ସେ ଖେଳଟାର ନାଁ କ'ଣ?
ମହାରାଷ୍ଟ୍ର ରାଜଶ୍ରୀ ଗୋଲ୍ଡେନ୍।
ଆଚ୍ଛା, ଏ ବନ୍ଦ କେମିତି ହେଲା?
ବନ୍ଦ କେମିତି ହେଲା? ପଇସା ଟିକେ ଅଭାବ ପଡ଼େ, ବରମୁଣ୍ଡାରେ ଖେଳ ଚାଲିଛି।
ଓହୋ, ନାଇଁ, ଯେଉଁ କଥାଟା ଆପଣ କହିଲେ ସେ କଥାଟା ଆମେ ବୁଝିପାରିଲୁ।
ଚାଲିଛି, ବରମୁଣ୍ଡା।
ଏଠି ଗୋଟେ ସେଫ୍ ହେଭେନ୍ ଥିଲା। ଏଇଟା ଜୁଆ, ହଁ, ଜୁଆର କେନ୍ଦ୍ରସ୍ଥଳ ଥିଲା, ଏଇଟା ଠିକ୍ ଚାଲିଥିଲା।
କ୍ୟାପିଟାଲ ଥାନାର ହାତ
ଧୀରେ ଧୀରେ ଯେତେବେଳେ ଏ କଥା ପ୍ରଚାର ହେବାକୁ ଏତ ଲାଗିଲା, ଲୋକମାନେ ଜାଣିଲେ, ସାଧାରଣ ଲୋକ ଜାଣିଲେ, ଅଭିଯୋଗ ହେଇଥିବ, ତେଣୁ ସେମାନେ ଅନ୍ୟ ସ୍ଥଳ ପୁଣି ସିଫ୍ଟ କରିଦେଲେ।
ନୀଳ ଅଛି। ହଁ, ସେଠି ଏଇଠି ଲକ୍ଷ ଲକ୍ଷ ଟଙ୍କା ଏଇଠି ଖେଳ ହେଉଥିଲା ଜୁଆ କାଉଣ୍ଟର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ।
ତେଣୁ ଏଇଟା ଜୁଆ କାଉଣ୍ଟର।
ଯିଏ ପଇସା ନେଉଥିଲା ସବୁ ମାନେ ଛଡ଼ା ଚାପା ହେଇକି ହଣା ମରା ହେଇ ସବୁ ପଳେଇଲେଣି। ଏବେ ବର୍ତ୍ତମାନ ବରମୁଣ୍ଡାରେ ଖେଳ ଚାଲିଛି।
ଆପଣଙ୍କ ନାଁଟା କ'ଣ ଭାଇ କହିବେ?
ମୋ ନାଁ ହରି ବେହେରା।
ହରି ବେହେରା।
ମୁଁ ବି କାଉଣ୍ଟରରେ ଥିଲି, ମୁଁ ଖେଳୁଥିଲି, ମୁଁ ବି ହଁ, ମୁଁ ଲେବର କାମ କରୁଛି, ଖେଳୁଥିଲି ମୁଁ ହେଲେ।
ହଁ, ପାଇଛନ୍ତି କିଛି ଲାଭ ପାଇଛନ୍ତି?
ମୁଁ ଲାଭ ନାହିଁ, ସାଦି ବର୍ବାଦି, ସବୁ ପଇସା ଦେଇଦେଇଛି, ଲାଭ କିଛି ପାଇନି, ଆଉ ସବୁ ଦେଇଦେଇଛି।
ଆଚ୍ଛା, ପଇସା ପାଇନାହାନ୍ତି ବୋଲି ରାଗରେ କହିଦେଉଛନ୍ତି ନା?
ରାଗେ ନାହିଁ ବା, ମାଗିନା ସୁନା ରୂପା ପାଉଛି ସବୁ ଯାହା ଦେଇଦେଇଛି, ଖେଳି ଦେଇଛି ଆଉ।
ସବୁ ଗଲା?
ସବୁ ଗଲା, ଲାଷ୍ଟ ଫୁଟପାଥରେ।
ଆଉ ଆପଣ ତାଙ୍କ କାଉଣ୍ଟରରେ କାମ କରୁଥିଲେ, ଆପଣଙ୍କୁ ଫେରେଇଲେନି କିଛି?
ମୋତେ କିଛି ଫେରେଇବ କ'ଣ, ଆହୁରି ଓଲଟା ମାଡ଼ ଫେରେଇବ କ'ଣ? ଏବେ ଚାଲିଛି ଏଇଟା ନାଇଁ, ଏ ତାଲା ଭାଙ୍ଗିଲେ ଆର ସବୁ କାଗଜ ସବୁ ବାହାରିବ, ଲଟେରୀ ଟିକଟ ସବୁ ବାହାରିବ।
ପ୍ରକାଶ, ଟିକେ ଦେଖିବା କ'ଣ ସ୍ଥିତି ଅଛି। ତେଣୁ ଏଠି ରଙ୍ଗମହଲ ଅଛି, ଜୁଆ କାଉଣ୍ଟର ଅଛି, ବିୟର ବାର ଅଛି, ଏମିତି ଅନେକ ଜିନିଷ ମିଳିବ ଏ ସରକାରୀ କ୍ୱାର୍ଟରରେ। ଆରେ ବା!
ଲଟେରୀ କାଉଣ୍ଟର ଟେବୁଲ ଆର ପଟେ ବୋର୍ଡ଼ ବି ଅଛି।
କେଉଁ ପଟେ?
ଏପଟେ ଏବେ ଗେଟ୍ ଭାଙ୍ଗିଲେ ବୋର୍ଡ଼ ବାହାରିବ, ବୋର୍ଡ଼ ଫୋର୍ଡ଼ ସବୁ ମାରା ହେଇଛି।
ମରା ହେଇଛି ନା?
ହଁ, ସବୁ ଅଛି ଭିତରେ, ବୋର୍ଡ଼ ଅଛି। ଲଟେରୀ କାଉଣ୍ଟର ଏଇଟା ଜୁଆ କାଉଣ୍ଟର।
ତେଣୁ ଦର୍ଶକ ବନ୍ଧୁ, ବଡ଼ ଚ୍ୟାନେଲ୍ ଆପଣଙ୍କୁ ବହୁତ ବଡ଼ ବଡ଼ କଥା କହିଥିବେ, ବହୁତ ବଡ଼ ଜିନିଷ ଦେଖେଇଥିବେ ଯେ ରାଜଧାନୀରେ ସରକାରୀ କ୍ୱାର୍ଟର କେମିତି ଭଡ଼ାରେ ଚାଲିଛି। ଆମେ କିନ୍ତୁ ତାର ଭିତର କଥା ଦେଖେଇଲୁ, ତାର ମଞ୍ଜ କଥା ଆପଣଙ୍କୁ ଦେଖାଉଛୁ ଯେ ସରକାରୀ କ୍ୱାର୍ଟରରେ କେବଳ ଭଡ଼ାରେ ଦିଆ ନିଆ ଚାଲିଛି ସେ କଥା ନୁହଁ। ଏଠି ବିୟର ବାର ଅଛି, ଏଠି ଡ୍ରଗ୍ ନିଶା ଖାଇବାର ସୁବିଧା କେନ୍ଦ୍ର ଅଛି, ଏଠାରେ ଆହୁରି ଅନେକ ସୁବିଧା ଅଛି। ଏଠି ମନ୍ଦିର ଅଛି, ଏଠି ତନ୍ତ୍ର ମନ୍ତ୍ର ମଧ୍ୟ ଚାଲିଛି, ଆଉ ଏଠାରେ ଲଟେରୀର ର୍ୟାକେଟ୍ ମଧ୍ୟ ଚାଲିଛି। ଆଉ ଏଠା ଆଠାରୁ ଭଳି ଆଉ ସୁନ୍ଦର ବ୍ୟବସ୍ଥା କିଛି ଆଉ ନାହିଁ ରାଜଧାନୀରେ। ଯେଉଁମାନେ ଏଠି 2-3 ହଜାର ଟଙ୍କା ନେଇ ଘର ଭଡ଼ାରେ ରହୁଛନ୍ତି, ତାଙ୍କର 1000 1500 ଟଙ୍କା ଅସୁଲି ହେଇଯିବାର ବାଟ ମଧ୍ୟ ରହିଛନ୍ତି। ଫଳ ଫୁଲ ବିକିଦେଲେ 1000 1500 ଟଙ୍କା ଅସୁଲି ମିଳୁଛି। ତେଣୁ ଏ ରିପୋର୍ଟ ଆପଣଙ୍କୁ କୌଣସି ଟେଲିଭିଜନ ଚ୍ୟାନେଲ୍ କେବେ ବି ଦେଇନଥିବେ। ଆମେ ସୂଚନା ଟିଭି ପ୍ରଥମେ ଏ ସମ୍ପର୍କିତ ତଥ୍ୟ ପ୍ରକାଶ କରିଥିଲୁ, ଆଉ ବିଭାଗୀୟ ଅଧିକାରୀମାନଙ୍କ ଭିତରେ ଗୋଟେ ହଲଚଲ ସୃଷ୍ଟି ହେଇଥିଲା। ଆଉ ଆଜି ଆମେ ଏ ରିପୋର୍ଟ ପ୍ରକାଶ ତ ଆମର ଏ ରିପୋର୍ଟ ପ୍ରକାଶ ପାଇବା ପରେ ପୁଣି ଥରେ ସେମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହେବ, ଆଉ ସେମାନେ ଏହାର କୈଫିୟତ ଦେବାକୁ ହୁଏତ ବାଧ୍ୟ ହୋଇପାରନ୍ତି, କିମ୍ବା ସେମାନେ ଆହୁରି ସୁଖ ନିଦ୍ରାରେ ଶୋଇପଡ଼ିବେ। କାରଣ ସେମାନେ ଜାଣିସାରିଲେଣି ଯେ ୱେଲ୍ ଅଏଲ୍ଡ ମେକାନିଜିମ୍ ରହିଛି, ଏ ଯେଉଁ ତେଲ ଆଉ ତେଲିଆ ମେକାନିଜିମ୍ ରହିଛି, ଏଠି ସବୁକିଛି ସମ୍ଭବ। ଯଦି ଆପଣ ପିସି ଦେଇଦେଲେ, ଗୋଟେ ପରସେଣ୍ଟେଜ୍ ଦେଇଦେଲେ, ତାହେଲେ ସବୁକିଛି ଏଠି ସମ୍ଭବ ହେଇଯିବ। ଯେଉଁମାନଙ୍କର କର୍ତ୍ତବ୍ୟ ରହିଛି ଏ କ୍ଷେତ୍ରରେ ସୁଧାର ଆଣିବା ଲୋକ, ସେମାନେ ମଧ୍ୟ ନୀରବ ହେଇଯିବେ। ଯେଉଁମାନେ ଏଥିରୁ ଲାଭ ପାଉଛନ୍ତି, ସେମାନେ ନୀରବ ହୋଇକି ବସିବେ। କିନ୍ତୁ ସୂଚନା ଟିଭିର ରିପୋର୍ଟ ଆପଣଙ୍କୁ ସତ ଜଣାଇବ, ଆଉ ସତ ଜଣାଇବ, ଏଇଭଳି ଭାବରେ ସତ ଜଣାଇବ ଯେ ନ୍ୟୁଜ୍ ପଛରେ ଥିବା ନ୍ୟୁଜ୍କୁ ଆପଣଙ୍କୁ ସାମ୍ନାକୁ ଆଣିବ ସୂଚନା ଟିଭି। ତେଣୁ ଆପଣମାନଙ୍କର ମତାମତ ଆମର ଯେଉଁ କମେଣ୍ଟ ବକ୍ସ ଅଛି, ତା ମାଧ୍ୟମରେ ଦିଅନ୍ତୁ, ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ଷ୍ଟୋରି। ଆଉ ଭୁବନେଶ୍ୱରର କୌଣସି ମଲ୍କୁ ଯିବାକୁ ପଡ଼ିବ ନାହିଁ। ଆପଣ ଏଠି ଯେଉଁ ସରକାରୀ କ୍ୱାର୍ଟର ଦେଖିଲେ, ଏଠି ତନ୍ତ୍ର ସାଧନାର ପୀଠ ରହିଛି, ଏଠି ଡ୍ରଗ୍ ଆଡ଼ିକ୍ସନ୍ ମାନେ ନିଶା ଖାଇବାର କେନ୍ଦ୍ର ରହିଛି, ବିୟର ବାର୍ ରହିଛି, ଗଞ୍ଜେଇର ଖାଇବାର କିଣା ବିକାର ହବ୍ ରହିଛି, ଏଠି ଲଟେରୀ କାଉଣ୍ଟର ରହିଛି, ଜୁଆ ଅଡ୍ଡା ରହିଛି। ଆଉ ଏଠି ଆପଣ ଦେଖିଲେ ଯେ କିଭଳି ଭାବରେ ଏଠି ଲୋକ ରହିକି ଲାଭବାନ ହେଉଛନ୍ତି। କିଛି ଲୋକ ଘର ଭଡ଼ା ଲଗାଇବା ଲୋକ, ଜବରଦଖଲ କରିବା ଲୋକ, ଆଉ ଘର ଭଡ଼ା ନେବା ଲୋକ, ଏମାନେ ଲାଭବାନ୍ୱିତ ହେଉଛନ୍ତି। କିନ୍ତୁ ଲୁଜର ହେଉଛନ୍ତି ବା ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଜନତା ଏବଂ ସରକାର। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଭୁବନେଶ୍ୱର।